ଆଜ୍ଞା ଜୁହାର। ଆମେ ଓଡ଼ିଶାର ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ବରଗଡ଼ର 48 ଜଣ ଆମେ ତାମିଲନାଡ଼ୁ କୃଷ୍ଣାଗିରି ଜିଲ୍ଲାର ଅନାଲବାଡ଼ି ପଞ୍ଚାୟତରେ ରହୁଛୁଁ। ଆମର୍ ସରକାର ଲକଡାଉନ୍ ତାରିଖ ଉପରେ ତାରିଖ ବଢ଼ାଇ ଚାଲିଛନ୍। ଆମର୍ ଇନେ ଖାଇବାର୍ ରହିବାର୍ ସବୁ ଅସୁବିଧା ହଉଛି। ଆମେ ଆମର୍ MLA, MP, sarpanch ସମକୁ ଗୁହାରି କରୁଛୁଁ, ହେଲେ ଆମର୍ କଥା କେହି ନାଇଁ ଶୁଣବାର୍। ଆଜି ଆମେ ନିଜେ ନିଜେ ହିସାବରେ ଯିବା ପାଇଁ ଗୋଟେ ଗୋଟେ ସାଇକେଲ କିଣିଥିଲୁ। ସାଇକେଲର ଦାମ ହେଲା 6000 ଟଙ୍କା। ଆଉ ଇଟା ସେ ସାଇକେଲର ରିସିପ୍ଟ ମାନେ। ଯେତେବେଲେ ଆଜି ସନ୍ଧ୍ୟାରେ ଆମେ 7ଟାରେ ବାହାରିକିରି ଯିବାକେ ଭାବିଲୁ, ଆମେ ରାସ୍ତାରେ ଯାଉଥିଲୁ, 10-12 କିଲୋମିଟର ଗଲା ପରେ ଆମକୁ କିଛି ଦୁର୍ବୃତ୍ତ ଲୋକ ଆମକୁ ପିଟି କରି ଆମର୍ ସାଇକେଲ ନେଇଗଲେ। ସେନୁ ଆମର୍ ମୋବାଇଲ ତିନି ଚାରିଟା ନେଇକରି ପଇସା ପତ୍ର ନେଇଗଲେ। ଆଉ ସେନୁ ଏଇଟା ଆମେ ଚାଲି ଚାଲି ଆସିଛୁଁ। ଆସିଲା ପରେ ବର୍ତ୍ତମାନ ଆମେ କାଣା କର୍ମୁ କାଣା ନାଇଁ କିଛି ବି ଉପାୟ ନାଇଁ ପାଇବାର୍। ପୋଲିସ ଷ୍ଟେସନ୍ ଯାଇଥିଲୁ, ପୋଲିସ ଷ୍ଟେସନ୍ କହିଲେ କଲେକ୍ଟର ଅଫିସ୍କେ ଯାଅ। ଆମର୍ ଇନେ କଲେକ୍ଟର ଅଫିସ୍ ଆମର୍ ଇନୁ 80 କିଲୋମିଟର। ଯଦି ଆମେ ଇନର୍ ଗଭର୍ଣ୍ଣମେଣ୍ଟକେ ନାଇଁ ମାନିକରି 80 କିଲୋମିଟର ଗଲୁ ତ ଆମକୁ ଇନେ ପୁଲିସ ମାନେ ପିଟବା ମାରବା କରୁଛନ୍। ତ ଆମେ କେନ୍ ହିସାବରେ ଯିମୁ କାଣା ନାଇଁ କିଛି ବୁଝି ହେବାର୍ ନାହିଁ। ତ ଆମେ ଇନେ କାଣା କର୍ମୁ କାଣା ନାଇଁ ଆମେ କିଛି ନାଇଁ ଜାନିପାରବାର୍। ଯଦି ଆମର୍ ଓଡ଼ିଶା ସରକାର ଆମକୁ କିଛି ସାହାଯ୍ୟ ନାଇଁ କଲା ତ ଆମେ ଆତ୍ମହତ୍ୟା କରବାର୍ ଛଡ଼ା ଆଉ କିଛି ଉପାୟ ନାହିଁ। ଆମେ ଓଡ଼ିଶା ସରକାରକେ ଜୁହାର କରୁଛୁଁ, ଆମକୁ ଏଠୁ ଉଦ୍ଧାର କରୁନ୍।
ଡିଷ୍ଟ୍ରିକ୍ଟର ପିଲା ଅଛୁ। ଆଜି ବର୍ତ୍ତମାନ 40 ଦିନ ଯେହେତୁ ଲକଡାଉନ ହେଲାନ, ଆମେ ତ ଖାଇବା ପିଇବାରେ ବହୁତ ଅସୁବିଧା ସାମନା କରୁଛୁ। ବର୍ତ୍ତମାନ 40 ଦିନ ହେଲାନ, ଆମେ ଆଜି ସାଇକେଲ ଖଣ୍ଡେ ଖଣ୍ଡେ କିଣିକିରି ଏଇଟା ଆମେ ଯାଉଥିଲୁ ଆଜି ଓଡ଼ିଶା। ଓଡ଼ିଶା ଗଲାବେଳେ ବାଟରେ ଆମକୁ ବର୍ତ୍ତମାନ ଡକେତ ମାନେ ଛେକିକିରି ବର୍ତ୍ତମାନ ଆମର ସାଇକେଲ ଫାଇକେଲ ଛଡ଼େଇ ନେଲେ, ଆମକୁ ମାରପିଟ ବି କରିଛନ୍ତି। ଆମେ ସେଥିପାଇଁ ଫେରି ଏଇଟା ଘରକୁ ଫେରି ଆସିଛୁ। ଆମେ ବର୍ତ୍ତମାନ ଏଇଠି ଯିବୁ କେମିତି, ରହିବୁ କେମିତି, ଖାଇବୁ କ'ଣ, ସେ କଥାଟା ଆମର ବି ଏଇଗୁଡ଼ିକା ପୁରା କନଫ୍ୟୁଜ ହେଇକିରି ଅଛୁ। ବର୍ତ୍ତମାନ ଆମର ଓଡ଼ିଶା ଭାଇମାନେ ଯଦି ଦେଖିବେ, ଆମେ ବର୍ତ୍ତମାନ ଦେଖନ୍ତୁ ଏଇଟା ଆମେ ଚାରିଟା ଡିଷ୍ଟ୍ରିକ୍ଟର ପିଲା ଅଛୁ। ବର୍ତ୍ତମାନ ଏଇଠି ଯିମୁ କେମିତି? ଆମେ ଯାଇଥିଲୁ ଥାନାକୁ ଯାଇଥିଲୁ ଆମେ ଅସୁର, ଇଟା ଅସୁର ମାନେ କୃଷ୍ଣାଗିରି ଡିଷ୍ଟ୍ରିକ୍ଟ। କୃଷ୍ଣାଗିରି ଡିଷ୍ଟ୍ରିକ୍ଟ ଯାଇଥିଲୁ ଯେ ଥାନା ବାବୁ କହିଦେଲେ ଯେ ତମେ ଯାଅ କଲେକ୍ଟର ଅଫିସ। ସେ ଅସୁର କଲେକ୍ଟର ଅଫିସ ହେଇଗଲା ଯେ ବର୍ତ୍ତମାନ ଏଇଠି 80 କିଲୋମିଟର। ଏଇଠି ତ ଲକଡାଉନ ଅଛି, ଆମେ 80 କିଲୋମିଟର ଯିମୁ କେମିତି? ସେଥିପାଇଁ ଆମେ ଏଇଟା ଫେରି ଆସିକିରି ଆଜି ଏଇଟା ଆମେ ଘରେ ଅଛୁ। ବର୍ତ୍ତମାନ ଆମେ ଯିମୁ କେମିତି ଆଜ୍ଞା, ଆମର ବର୍ତ୍ତମାନ କନଫ୍ୟୁଜ। ଆମ ଓଡ଼ିଶା ଭାଇମାନେ ଯଦି ଏଇ ଭିଡ଼ିଓଟାକୁ ଦେଖିକିରି ସେୟାର କରିକିରି କିଛି ଲୋକ ସାହାଯ୍ୟ କରିବେ, ଆମେ ଏଇଠୁ ବସ୍ ଫସରେ ଯୋଗେ ଓଡ଼ିଶା ଯାଇପାରିବୁ ଆଜ୍ଞା। ଏଠି ନମସ୍କାର। ନହେଲେ ଆଉ।